ରାଜ୍ୟରେ ବିଧାନ ପରିଷଦ ପ୍ରସଙ୍ଗରେ ଚିଠି ଲେଖି ସ୍ପଷ୍ଟୀକରଣ ମାଗିଲା କେନ୍ଦ୍ର। କେନ୍ଦ୍ରରୁ ଆସିଥିବା ଚିଠିକୁ ସଂସଦୀୟ ବ୍ୟାପାର ବିଭାଗକୁ ପଠାଯାଇଥିବା ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ରାଜ୍ୟସଭାରେ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କ ଉତ୍ତର ପରେ କେନ୍ଦ୍ରକୁ ଚିଠି ଲେଖିଥିଲେ ରାଜ୍ୟ ସରକାର। ବିଧାନସଭାରେ ସଂକଳ୍ପ ପାରିତ ହେବା ପରେ 2018 ସେପ୍ଟେମ୍ବର 18 ତାରିଖରେ ପ୍ରସ୍ତାବକୁ କେନ୍ଦ୍ର ନିକଟକୁ ପଠାଇ ଦିଆଯାଇଥିଲା। କିନ୍ତୁ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନରେ କେନ୍ଦ୍ର ଆଇନ ମନ୍ତ୍ରୀ ବିଧାନ ପରିଷଦ ସମ୍ପର୍କିତ ପ୍ରସ୍ତାବ ପାଇନଥିବା କହିବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା।
ବିଧାନ ପରିଷଦ ନେଇକି ଆମେ ଯୋଉ ଚିଠି ଲେଖିଥିଲୁ ବିଧାନସଭାରୁ ପ୍ରସ୍ତାବ ଉପରେ, ଯୋଉ ଦିଟା ଚିଠି ପଠାଇଥିଲା, ସେଥିରୁ ଗୋଟେ ଚିଠି ପୁରୁଣା ଚିଠି ରିପିଟ କରିଥିଲୁ। ତାପରେ ସେମାନେ ଗୋଟେ କ୍ଲାରିଫିକେସନ ମାଗିଛନ୍ତି to send it Parliament Affairs Department. ତେଣୁ ସେଇ ଚିଠିଟା ଆମେ ସିଧାସଳଖ ପାର୍ଲାମେଣ୍ଟ ଆଫେୟାର୍ସକୁ ପଠେଇ ଦେଇଛୁ। They will reply the inquiry. Parliament Affairs ତାପରେ ଚିନ୍ତା କରି ଯାହା ଲେଖିବ ଲେଖିବ।